ନିର୍ବାଚନ ଆସିଲେ ଗାଁକୁ ଆସନ୍ତି ମାଳ ମାଳ ନେତା, ଆଉ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ଯେମିତି ହଳ ଶଗଡ଼ରେ ନଗଲା ଭଳି। ଆଉ ନିର୍ବାଚନ ସାରିଲେ ଭୁଲିଯାଆନ୍ତି ଗ୍ରାମବାସୀଙ୍କୁ। ଏକଥା ଆମେ କହୁନୁ, ଶୁଣନ୍ତୁ କିଏ କହୁଛନ୍ତି।
ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ 1 ନମ୍ବର ପଞ୍ଚାୟତର 1 ନମ୍ବର ଜୋନ୍ରୁ ତନ୍ମୟୀ ନାୟକଙ୍କୁ ମୁଁ ଠିଆ କରିଛି ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ। ତା ପାଇଁ ଆସିଛି ମୁଁ ଭୋଟ ଭିକ୍ଷା ପାଇଁ, ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ଯିଏ ବିଜୁ ଜନତା ଦଳ ତରଫରୁ ଏଇଠି କାର ନିର୍ବାଚିତ ହେବେ, ମୁଁ ତା ପାଇଁ ସମର୍ଥନ କରିବି। ଆଗାମୀ ପଞ୍ଚାୟତ ଇଲେକ୍ସନ ପରେ ଏ ପ୍ରଗତିର ରଥ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା ଭରସା ରଖୁଛି। ଏ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ ରୂପେ ପରିଗଣିତ କରିବା ପାଇଁ ମୋର ଚେଷ୍ଟା ଜାରି ରହିଛି।
ବିଜେଡି ଶଙ୍ଖ ଜିନ୍ଦାବାଦ, ପ୍ରମିଳା ବିଷୋୟୀ ଜିନ୍ଦାବାଦ, ମଞ୍ଜୁଳା ସ୍ୱାଇଁ ଜିନ୍ଦାବାଦ, ତନ୍ମୟୀ ନାହକ ଜିନ୍ଦାବାଦ, ଆମ ଅପା, ତମ ଅପା ତନ୍ମୟୀ ଅପା ଜିନ୍ଦାବାଦ। ଆସିକା ବ୍ଲକ ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ପ୍ରତିନିଧି ତନ୍ମୟୀ ଅପା ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜିଲ୍ଲା ପରିଷଦ ପ୍ରତିନିଧି ତନ୍ମୟୀ ଅପା ଜିନ୍ଦାବାଦ। ଆରେ ଜୋନ୍ ନମ୍ବର 1 ର ଉନ୍ନତି ପାଇଁ ତନ୍ମୟୀ ଅପାଙ୍କୁ ଦେବା ଜିତାଇ। ଆମ ଜିଲ୍ଲା ପରିଷଦ ପ୍ରତିନିଧି ତନ୍ମୟୀ ଅପା ଜିନ୍ଦାବାଦ, ତନ୍ମୟୀ ଅପା ଜିନ୍ଦାବାଦ। ଉଡ଼ି ଉଡ଼ି ଯାଏ ବଗ ବଗୁଲି, ତନ୍ମୟୀ ଅପାଙ୍କୁ ଯିବନି ଭୁଲି, ଯିବନି ଭୁଲି, ଯିବନି ଭୁଲି।
ଇଏ ହେଉଛି ଆସିକା ନିର୍ବାଚନ ମଣ୍ଡଳୀର କମାଗଡ଼ ପଞ୍ଚାୟତ। ଏହି ଗ୍ରାମରେ 800ରୁ 900 ଘର ଓ ଜନସଂଖ୍ୟା କହିବାକୁ ଗଲେ 5000 ଲୋକ ବସବାସ କରନ୍ତି। ହେଲେ ଜିଲ୍ଲା ପ୍ରଶାସନ ନଜରରେ ଲାଗୁଛି ଇଏ କୌଣସି ଅପହଞ୍ଚ ଏରିଆ ଭଳି। ଏହି କଥା ଆମେ କାହିଁକି କହିଲୁ? ନିର୍ବାଚନ ଆସିଲେ ଗାଁକୁ ଆସନ୍ତି ନେତା ମାଳମାଳ ଓ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ଦେଖନ୍ତୁ ଏହାର ଚଳନ୍ତା ଉଦାହରଣର ଦୃଶ୍ୟ।
ବିଜୁ ଜନତା ଦଳ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଷ୍ଟ୍ରଙ୍ଗ ଲିଡର, କ୍ଲିନ୍ କ୍ୟାରେକ୍ଟର ନବୀନ ବାବୁ ଜିନ୍ଦାବାଦ, ବିଜେଡି ଶଙ୍ଖ ଜିନ୍ଦାବାଦ।
ଦେଖିଲେ ତ କୋଉଭଳି ନିର୍ବାଚନ ପାଇଁ ଭୋଟ ଭିକ୍ଷାର ଦୃଶ୍ୟ ଦାଣ୍ଡରେ ଜାଗା ଦେଉନାହିଁ। ଆଉ ସେହି ନେତାମାନେ ସେହି ଦାଣ୍ଡ ରାସ୍ତା ଦେଇ ଭୋଟ ଭିକ୍ଷା କରୁଛନ୍ତି, ବିଧାୟିକା ଠାରୁ ୱାର୍ଡ ମେମ୍ବର ପର୍ଯ୍ୟନ୍ତ। ଆଉ ଶାସକ ଦଳର ନାରାରେ ଫାଟି ପଡୁଛି ଗାଁ ଦାଣ୍ଡ, ଆଉ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର। ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟରୁ ଶାସକ ଦଳର ନେତାଙ୍କ ଟାଣୁଆ ପ୍ରତିଶ୍ରୁତି ମଧ୍ୟରେ ଏହି ଦୃଶ୍ୟ ଆପଣମାନଙ୍କ ମନରେ ନିଶ୍ଚୟ ଉଙ୍କି ମାରୁଥିବ କି 22 ବର୍ଷର ସରକାର କିଭଳି ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ଜନତାକୁ ଭୁଆଁ ବୁଲାଇ ରାଜ୍ୟରୁ ଗ୍ରାମ ପର୍ଯ୍ୟନ୍ତ ଲୁଟି ଦୁର୍ନୀତିର ଗନ୍ତାଘର କରିଦେଇଛନ୍ତି।
ଭଲ ଭାବରେ ଜାଣିସାରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଏବେ ଅଳ୍ପ ଦିନ ତଳେ ଯେଉଁମାନେ ଖାଉଟି କାର୍ଡଧାରୀ, ସେମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ସେହିପରି ଆପଣମାନେ ଯେଉଁମାନେ ଖାଉଟି କାର୍ଡଧାରୀ, ସେମାନଙ୍କୁ 1000 ଟଙ୍କା ଲେଖେ, ବିଜୁ ପକ୍କା ଘରମାନଙ୍କୁ 3000 ଟଙ୍କା ଲେଖେ ନବୀନ ବାବୁ ଅନୁଦାନ ପ୍ରଦାନ କରିଛନ୍ତି।
ଆପଣମାନଙ୍କ ଆଗରେ ଯେଉଁ ଦୃଶ୍ୟ ରହିଛି, ଇଏ କୌଣସି ରାଜ୍ୟ ସରକାରଙ୍କ ଯୋଜନାରୁ ନୁହେଁ କି କୌଣସି ନେତା ଠାରୁ ନେଇକି ୱାର୍ଡ ମେମ୍ବରମାନଙ୍କର ଫଣ୍ଡରୁ କାର୍ଯ୍ୟ ହେଉନି। ବିଡ଼ମ୍ବନାର ବିଷୟ, ଗଞ୍ଜାମ ଜିଲ୍ଲା ଯେତେବେଳେ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଛି, ସେତେବେଳେ କୋଉଠି ନା କୋଉଠି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, କଥା ଏତିକିରେ ସରିନି। ଏହି କାର୍ଯ୍ୟ ହେଉଛି ଏକ ବର୍ଷ ଆଗରୁ। ସେହି ଗ୍ରାମକୁ କେନ୍ଦ୍ର ସରକାରଙ୍କ ତରଫରୁ ମେଗା ପାନୀୟ ଜଳ ପ୍ରକଳ୍ପ ସେହି ପଞ୍ଚାୟତକୁ ଆସିଥିଲା। ହେଲେ କୋଉଠି ତ୍ରୁଟି ରହିଗଲା ଯେ ଆଜି ଗ୍ରାମର ଲୋକେ ନିଜ ନିଜ ଘରୁ ଚାନ୍ଦା ଆଦାୟ କରି ସେହି ରାସ୍ତାକୁ ନିର୍ମାଣ କରୁଛନ୍ତି। କାରଣ ରାଜ୍ୟ ସରକାରଙ୍କ ପରିମଳ ଯୋଜନା କେବଳ ନାମିତ।
ଏହି ଗ୍ରାମର ଲୋକେ ରୋଗରେ ଆକ୍ରାନ୍ତ ହେଲେ, ବୃଦ୍ଧ ବୃଦ୍ଧାମାନେ ସେହି ରାସ୍ତାରେ ପଡ଼ିଲେ, ସେଥିପାଇଁ ସେହି ଗ୍ରାମବାସୀ ଶେଷରେ ନିଷ୍ପତ୍ତି ନେଇ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି କାମ ଆରମ୍ଭ କଲେ। ଏଣୁ ଆମେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ବସନ୍ତ ଲେଙ୍କା ଓ 1 ନମ୍ବର ୱାର୍ଡ ଜିଲ୍ଲା ପରିଷଦ ଓ ବିଧାୟିକାଙ୍କ ପୁଅ ନଚିକେତ ସ୍ୱାଇଁଙ୍କ ସହିତ ଯୋଗାଯୋଗ କରିଥିଲୁ। ସେହି ବୟାନରୁ ଜଣାପଡୁଛି ଯେ ବିଜେଡିକୁ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କର କାମ ହେବ, ଆଉ ଯେଉଁମାନେ ଅନ୍ୟକୁ ଭୋଟ ଦେଇଛନ୍ତି ସେମାନଙ୍କର କୌଣସି କାମ ହେବ ନାହିଁ। ଆସିକାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।